ହାଇ ଫ୍ରେଣ୍ଡସ୍, ମୁଁ ରୂପାଲି, ମୋ ନ୍ୟୁଜ୍ ଚ୍ୟାନେଲ୍ ରୂପାଲି ଡିଜାଇନକୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି 32 ସାଇଜ୍ ସିଙ୍ଗଲ୍ କଟୋରୀ ବ୍ଲାଉଜ୍ ପେପର୍ କଟିଂ। ଚାଲନ୍ତୁ ଆଜି ଆମେ ଶିଖିବା 32 size paper cutting blouse cutting। ଦେଖନ୍ତୁ, ଏଠି ମୁଁ ଲମ୍ବ 13 ଇଞ୍ଚ ନେଉଛି, 12 ଇଞ୍ଚ ନେଉଛି, ତା ଦେହରେ ପ୍ଲସ୍ 1 ଇଞ୍ଚ କରି ନେଉଛି ସିଲେଇ ପାଇଁ। ଦେଖନ୍ତୁ, ମୁଁ ଏଠି 13 ଇଞ୍ଚରେ ମାର୍କ ଲଗାଉଛି। ଦେଖନ୍ତୁ, ମୁଁ ଏଠି 13 ଇଞ୍ଚରେ ମାର୍କ ଦେଉଛି। ଦେଖନ୍ତୁ, ଏପଟରୁ 13 ଇଞ୍ଚ, ସେପଟ ସାଇଡ଼୍ରୁ ବି ଦେଖନ୍ତୁ, ଏଠି ମୁଁ 13 ଇଞ୍ଚରେ ମାର୍କ ଲଗାଉଛି ସମାନ ଭାବରେ। ଦେଖନ୍ତୁ, ଏହାକୁ ମୁଁ ସ୍କେଲରେ ଗାର ଟାଣି ଦେଉଛି ସିଧାରେ। ଦେଖନ୍ତୁ, ଏଠି ମୁଁ 5 ଇଞ୍ଚ, ଦେଖନ୍ତୁ, ଏଠି ମୁଁ 5 ଇଞ୍ଚ କାନ୍ଧ ରଖିଛି। ଦେଖନ୍ତୁ, ଏଠି ମୁଁ ଏବେ 5.5 ଇଞ୍ଚ କାଖର ଗୋଲେଇ ରଖୁଛି। ଦେଖନ୍ତୁ, ଏଠି 5.5 ଇଞ୍ଚରେ କାଖର ଗୋଲେଇ ଲାଇନ୍ ଡ୍ର କରିଦେଉଛି। ଦେଖନ୍ତୁ, ଏଇଟା ଯେହେତୁ 32 ସାଇଜ୍ ଚେଷ୍ଟ, ଦେଖନ୍ତୁ, ମୁଁ ଏଠି ମାପ ଫିତାରେ 4 ଭାଗ, 32 ସାଇଜ୍କୁ 4 ଭାଗ ମୁଁ କରୁଛି। ଦେଖନ୍ତୁ, 32 ସାଇଜ୍ 4 ଭାଗ କଲେ ଦେଖନ୍ତୁ 8 ଇଞ୍ଚ ହେଉଛି। ମୁଁ ଏଠି 8 ଇଞ୍ଚରେ ଦେଖନ୍ତୁ ମୁଁ ଏଠି ମାର୍କ ଲଗାଉଛି। ଦେଖନ୍ତୁ, ମୁଁ ଏଠି 8 ଇଞ୍ଚରେ ମାର୍କ ଲଗାଇ ସାରିଛି। ଆପଣ ଇଚ୍ଛା ଅନୁସାରେ ଆପଣ 1 ଇଞ୍ଚ କିମ୍ବା 2 ଇଞ୍ଚ ନେଇପାରିବେ ଏକ୍ସଟ୍ରା। ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଛି। ଦେଖନ୍ତୁ, ଏଠି ମୁଁ କମର ଏଠି ନେଉଛି। ଦେଖନ୍ତୁ, ଏଠି କମର ନେଉଛି ମୁଁ 6.5 ଇଞ୍ଚ। ଯେହେତୁ ଏଇଟା 26 ଇଞ୍ଚ କମର ଅଛି, ସେଥିପାଇଁ ମୁଁ 6.5 ଇଞ୍ଚ ନେଉଛି। 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 1.5 ଇଞ୍ଚ ଏକ୍ସଟ୍ରା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ 2 ଇଞ୍ଚ ବି ରଖିପାରିବେ ନୂଆ ଶିଖୁଥିଲେ। ଦେଖନ୍ତୁ, ମୁଁ ଏଠି ଲାଇନ୍ ସିଧାରେ ଗାର ଟାଣି ଦେଉଛି। ଦେଖନ୍ତୁ, ଏଇଟା ଯେହେତୁ ଡିପ୍ ନେକ୍ ହେବ, ଏଠି 1.5 ଇଞ୍ଚ ଜାଗାରେ 1 ଇଞ୍ଚ ରଖିଲେ କାଖର କପଡ଼ା ଜମିବନି। ଦେଖନ୍ତୁ, ଏମିତି ସେପ୍ ଭାବରେ ଏମିତି ଗୋଲ ଟାଇପ୍ର ଆପଣ ଏମିତି ବୁଲେଇ ଦେବେ। ଦେଖନ୍ତୁ, ମୁଁ ଏଠି 2 ଇଞ୍ଚ ରଖୁଛି, କାନ୍ଧ ଜମା ବି ଖସିବନି। ଆପଣ ଯଦି ଡୋରି ଲଗାଇବେ 2.5 ଇଞ୍ଚ ବି ରଖିପାରିବେ। ମୁଁ ଏଠି 2 ଇଞ୍ଚ ରଖୁଛି, ଯେହେତୁ ଡୋରି ଲାଗିବନି। ଦେଖନ୍ତୁ, ଏଠି ମୁଁ ଡିପ୍ ରଖୁଛି। ଦେଖନ୍ତୁ, ଏଠି ମୁଁ ବେକର ଗୋଲେଇ ଦେଖନ୍ତୁ 3 ଇଞ୍ଚ ରଖୁଛି। ଦେଖନ୍ତୁ, ମୁଁ ଏବେ ଗୋଲ ସେପ୍ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଲ ସେପ୍ ଦେଇଦେଉଛି। ଦେଖନ୍ତୁ, ଏବେ ଆମେ ପ୍ଲେଟ୍ ପାଇଁ ମାର୍କ ଲଗାଇବା। ଦେଖନ୍ତୁ, ଏମିତି ଆପଣ ଫିତାଟିକୁ ମଝି ସାଇଡ଼୍ରୁ ଏମିତି ଭାଙ୍ଗିଦେବେ। ଦେଖନ୍ତୁ, ପ୍ଲେଟ୍ ମାର୍କରୁ ଅଣ୍ଟା ମାର୍କ ଯାଏ ମଝି ସାଇଡ଼୍ଟା ଏମିତି ମାର୍କ ଲଗାଇ ସ୍କେଲରେ ଦେଖନ୍ତୁ ଏମିତି ଗାର ଟାଣିବେ 4 ଇଞ୍ଚ ଉପର ଯାଏ ଆପଣ ଏମିତି ପ୍ଲେଟ୍ଟାକୁ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି 4 ଇଞ୍ଚ ଚିହ୍ନ ଲଗାଇ ଏପଟୁ ଅଧ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ ମିଶାଇ ଲାଇନ୍ ଡ୍ର କରିଦେଉଛି। ଦେଖନ୍ତୁ, ଚାଲନ୍ତୁ ଆମେ ଏବେ କଟିଂ କରିବା। ଦେଖନ୍ତୁ, ମୁଁ ଏଠି କଟିଂ କରିସାରିଛି। ଦେଖନ୍ତୁ, ଆପଣ କଟିଂ କଲାବେଳେ ପେପରଟିକୁ ଧରି କାଟିବେ, ନହେଲେ ଏପଟ ସେପଟ ହେଇଗଲେ ଆପଣଙ୍କ ମାପ ବି କମିଯାଇପାରେ। ଦେଖନ୍ତୁ, ଆପଣ 32 ସାଇଜ୍ର ବ୍ଲାଉଜ୍ରେ ଏଇ ଫାର୍ମା କଟିଂ ଆପଣ ପକାଇକି କଲେ ଦେଖିବେ ପୁରା ପରଫେକ୍ଟ ହେବ। ଆପଣ ଚାହିଁଲେ ଏଇ ପେପର୍ କଟିଂକୁ ରଖିପାରିବେ। ଯାହାର 32 ସାଇଜ୍ ସିଙ୍ଗଲ୍ କଟୋରୀ ବ୍ଲାଉଜ୍ କରିବାର ଥିବ, ଆପଣ ଏଇ ପେପରଟିକୁ ପକାଇକି ଆରାମସେ କରିପାରିବେ। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ପେପର୍ ନେଇ ଆସୁଛି। ଦେଖନ୍ତୁ, ତା ଉପରେ ଏମିତି ପେପରଟିକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ଆମେ ପଟିର ମୋଡ଼ା ପାଇଁ ଦେଖନ୍ତୁ ତଳୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆପଣ ଯେକୌଣସି ସାଇଜ୍ର ବନାନ୍ତୁ, ସବୁବେଳେ ଆପଣ 1 ଇଞ୍ଚ ତଳକୁ ଲାଇନ୍ ଡ୍ର କରିବେ। ଦେଖନ୍ତୁ, ଆପଣ ଯେତେ ସାଇଜ୍ର ବନାନ୍ତୁ। ଦେଖନ୍ତୁ, ମୁଁ ଏଠି 1 ଇଞ୍ଚରେ ସ୍କେଲ୍ ଗାର ଟାଣି ଦେଉଛି ସିଧା ଭାବରେ। ଦେଖନ୍ତୁ, ଏଠି ଅଧ ଇଞ୍ଚ ହୁକ ପଟି ପାଇଁ ନେଉଛି ଏକ୍ସଟ୍ରା। ଦେଖନ୍ତୁ, ଏଠି ସାଇଡ଼୍ରୁ ଆପଣ ହୁକ ପଟି ପାଇଁ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ନେଉଛି।
ଦେଖନ୍ତୁ, ଏବେ ମୁଁ ଏଇ ପେପରଟିକୁ ସାଇଜ୍ ଭାବରେ ଉପପଟିକୁ ଛାଡ଼ି ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଲାଇନ୍ ଗାର ଟାଣୁଛି କେମିତି। ଦେଖନ୍ତୁ, ମୁଁ ଏମିତି ଗୋଲ ଭାବରେ ଦେଖନ୍ତୁ, ଏମିତି ପେପରଟିକୁ ଧରିକି ଆପଣ ଏମିତି ମାର୍କ ଲଗାଇବେ, ନହେଲେ ପେପରଟି ଖସିକି ଏପଟ ସେପଟ ହେଇଯିବ, ମାର୍କରେ ଆପଣଙ୍କର ଭୁଲ ହେବ। ଦେଖନ୍ତୁ, ଏବେ ମୁଁ ଏଇ ପେପରଟିକୁ କାଢ଼ି ଦେଉଛି। ଦେଖନ୍ତୁ, ଏଠି ମୁଁ କାଖର ସେପ୍ ପାଇଁ ଗାରଟିକୁ ମିଶାଇ ଦେଉଛି, କାଖ ଗାର କାନ୍ଧ ଗାରକୁ ମିଶାଇ ଦେଉଛି। ଏଠି ଦେଖନ୍ତୁ, ହାଫ୍ ଇଞ୍ଚର ମାର୍କ ଲଗାଇବେ ମାପ ଭିତରେ। ଦେଖନ୍ତୁ, ମୁଁ ଏଠି ହାଫ୍ ଇଞ୍ଚର ଚିହ୍ନ ଦେଇ ଦେଖନ୍ତୁ, ମୁଁ ଏଠି ମାର୍କ ଲଗାଉଛି ହାଫ୍ ଇଞ୍ଚ ଭିତରକୁ। ଆପଣଙ୍କର କାଖରେ କପଡ଼ା ଜମା ବି ଜମିବନି। ଦେଖନ୍ତୁ, ଏଠି ମୁଁ ସେଇ 6 ଅଧା ରଖୁଛି, ଯେ ଆଗ ବେକର ଇଏ 6 ଅଧା ମୁଁ ରଖିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତିକି ରଖିପାରିବେ। ଦେଖନ୍ତୁ, ଏଠି ଆମେ ଭି ପଟି ପାଇଁ ଦେଖନ୍ତୁ, ଏଠି ମୁଁ 1 ଇଞ୍ଚ ରଖିଛି ସେପ୍ ପାଇଁ, ବେକର ସେପ୍ ପାଇଁ ମୁଁ ଏଠି 1 ଇଞ୍ଚ ରଖିଛି। ଦେଖନ୍ତୁ, ଭି ପଟି ପାଇଁ ମୁଁ ଏଠି 3 ଇଞ୍ଚ ନେଉଛି। ସେଇ 1 ଇଞ୍ଚକୁ ଲଗେଇକି ଆପଣ ମାର୍କ ଲଗେଇବେ। 1 ଇଞ୍ଚ ଯେଉଁ ଆମେ ତଳେ ଛାଡ଼ିଥିଲେ ସେଇଟାକୁ ଲଗେଇ ଆପଣ 3 ଇଞ୍ଚରେ ମାର୍କ ଲଗେଇବେ। ଦେଖନ୍ତୁ, ମୁଁ ଏଠି 3 ଇଞ୍ଚରେ ମାର୍କ ଲଗେଇ ଦେଇଛି। ଦେଖନ୍ତୁ, ଆପଣ ସେପଟ ସାଇଡ଼ରୁ ହାଫ୍ ଇଞ୍ଚରେ ସେପ୍ ଦେବେ, ସେମିତି ଦେଲେ ଫିଟିଂ ଆମର ଭଲସେ ଆସେ। ଦେଖନ୍ତୁ, ମୁଁ ସେଠି ହାଫ୍ ଇଞ୍ଚର ସେପଟ ସାଇଡ଼ରୁ ଫିଟିଂ ପାଇଁ ଲଗାଉଛି। ଦେଖନ୍ତୁ, ଏଠି 1 ଇଞ୍ଚରେ ଦେଖନ୍ତୁ, ମୁଁ ଏଠି ସ୍କେଲ୍ 1 ଇଞ୍ଚରେ ଏମିତି ସମାନ ଭାବରେ ଦେଖନ୍ତୁ, ଏଠି ମୁଁ ଗାର ଟାଣି ଦେଉଛି। ଦେଖନ୍ତୁ, ଆମେ ଏବେ ଏଠି କଟୋରୀ ରଖିବା। ଦେଖନ୍ତୁ, ଏଠି ମୁଁ କଟୋରୀ 32 ସାଇଜ୍ ଯେହେତୁ 5 ଇଞ୍ଚ ରଖୁଛି କଟୋରୀଟି। ତାପରେ ବଡ଼ କରିବା ଆମେ। ଦେଖନ୍ତୁ, 5 ଇଞ୍ଚର ମୁଁ କଟୋରୀ ବାହାର କରୁଛି। ଦେଖନ୍ତୁ, ଏପଟୁ 2.5 ଇଞ୍ଚରେ ଆପଣ ମାର୍କ ଲଗାଇବେ। ଦେଖନ୍ତୁ, ମୁଁ ଏମିତି ଗୋଲ ଭାବରେ ସେପ୍ ଭାବରେ ଦେଖନ୍ତୁ କେମିତି ବୁଲାଉଛି। ଦେଖନ୍ତୁ, ଏଠି ବେକର ସେପ୍କୁ ମୁଁ ଗୋଲେଇ ଭାବରେ ଦେଇଦେଉଛି। ଆପଣ ଯେକୌଣସି ଡିଜାଇନ୍ର ବି ଦେଇପାରିବେ, ଭି ଟାଇପ୍ର ଦେଇପାରିବେ। ଦେଖନ୍ତୁ, ମୁଁ ଏଠି 0.5 ପଏଣ୍ଟ ମୁଁ ଏଠି ଲେଖିଦେଉଛି ଆପଣଙ୍କ ମନ ନ ରହିବା ପାଇଁ। ଦେଖନ୍ତୁ, ଏଠି ମୁଁ 5 ଇଞ୍ଚ ଲେଖୁଛି। ଦେଖନ୍ତୁ, ଏଠି ମୁଁ 1 ଇଞ୍ଚ ଲେଖୁଛି। ଦେଖନ୍ତୁ, ମୁଁ ଏଠି 2.5 ଇଞ୍ଚ ଲେଖୁଛି। ଦେଖନ୍ତୁ, ଏବେ ଆମେ ଏଇ ଜିନିଷଟି କଟିଂ କରିବା। ଚାଲନ୍ତୁ, ଏବେ ଆମେ କଟିଂ କରିବା। ଦେଖନ୍ତୁ, ଏଠି ମୁଁ କେମିତି କଟୋରୀଟିକୁ ବାହାର କରୁଛି। ଦେଖନ୍ତୁ, ମୁଁ ଏଠି ଭି ପଟି ବାହାର କରିସାରିଛି। ଦେଖନ୍ତୁ, ଏବେ ଆମେ କଟୋରୀଟିକୁ ବାହାର କରିବା। ଦେଖନ୍ତୁ, ମୁଁ ଏଠି କଟୋରୀଟିକୁ ବାହାର କରୁଛି। ଦେଖନ୍ତୁ, ଆମର ଏଇ କଟୋରୀଟିକୁ କେମିତି ବଡ଼ କରିବା। ଚାଲନ୍ତୁ, ଏ କଟୋରୀଟିକୁ ଆମେ ବଡ଼ କରିବା।